ମଣିଷ ପଶୁ, କଣ ଭାବିଛୁ ନିଜକୁ? କଣ ଭାବୁଛୁ ତୁ?
ତମେ ମତେ ଥାପଡ଼ ମାରିଲ, ଥାପଡ଼ ମାରିଲ ମତେ? ମୁଁ ତମକୁ ଦିଦିଟା ଥାପଡ଼, ଦିଦିଟା ଥାପଡ଼।
ଚୁପଚାପ ସେଇଠି ଠିଆ ହ, ଚୁପଚାପ ସେଇଠି ଠିଆ ହ, ନହେଲେ ଦେଖିବୁ। ଚିହିକା ହଉଛୁ କଣ ବେ? ଏତେ ମାରିବୁ ଯେ ଥାପଡ଼ ତୁ ଗଣି ପାରିବୁନି। ବେଇମାନି କେମିତି ହବାକୁ ପଡ଼େ ଏ ଦୁନିଆ ତୋଠୁ ଶିଖିବ। ନିମକ ହାରାମ କାହାକୁ କୁହାଯାଏ ତୋତେ ଦେଖିଦେଲେ ସ୍ପଷ୍ଟ ବୁଝି ହେଇଯିବ। ଆରେ ଏଇ ଯୋଉ ସୁରଜଟା ଦିନ ନାହିଁ ରାତି ନାହିଁ ଅକ୍ଳାନ୍ତ ପରିଶ୍ରମ କରି ନିଜେ ନ ଖାଇ ନ ପିଇ ଭୋକ ଉପାସରେ ରହି ତୋ ପେଟକୁ ଦାନା ଦେଲା, ନିଜେ ଚିରା ଫଟା ସାତସିଆ ପିନ୍ଧି ତୋତେ ନୂଆ ପିନ୍ଧେଇଲା, ନିଜେ ଖାଲି ପାଦରେ ବାଟ ଚାଲି ତୋତେ ଜୋତା ପିନ୍ଧେଇ ବାଟ ଚଲେଇବା ଶିଖେଇଲା, ଏଇଟାର ପ୍ରତିଦାନ ରାସ୍ତା କଡ଼ର ଫୁଟପାଥରେ ବସି ପାନ ଦୋକାନଟିଏ କରି ମୁଁ କେତେ ଟଙ୍କା ରୋଜଗାର କରୁଛି ଯେ ତୋତେ ପାଠ ପଢ଼େଇ ମୁଁ ମଣିଷ କରିଥାନ୍ତି। ଯୋଉ ସୁରଜଟା ଟଙ୍କା ରୋଜଗାର କରି ତୋତେ ପାଠ ପଢ଼େଇ ମଣିଷ କଲା, ତୁ ତାକୁ ଶେଷରେ ଏଇ ପୁରସ୍କାର ଦଉଛୁ?
ଏଇ ପୁରସ୍କାର ଦଉଛୁ? ମତେ ପାଠ ପଢ଼େଇ ମଣିଷ କଲା ବୋଲି ମୋ ଭଉଣୀକି ନେଇ ଗୋଟେ କଂସାଇ ପାଖରେ ବିକି ଦବ ନା?
ଇଏ କହୁଛୁ ତୋ ଭଉଣୀକି ନେଇ ସେ କଂସାଇ ପାଖରେ ବିକି ଦେଇଛି ବୋଲି? ଆରେ ଶୁଣ, ସୁରଜ ଏଇ ଝିଅଟାକୁ ବାହା ହେଇ ପଡ଼ିଛି ବୋଲି ସେଇ ରାଗରେ କାଞ୍ଚିକରଣ ଆମ ପୂଜାକୁ ବନ୍ଧା ରଖିଛି। ଏଇ କଥାଟା କ'ଣ ସୁରଜକୁ ଆଘାତ ଦଉନି ନା ଆମ ପୂଜାକୁ ପ୍ରତି ମୁହୂର୍ତ୍ତରେ ଫେରେଇ ଆଣିବା ପାଇଁ ସେ ରାସ୍ତା ଖୋଜୁନି?
ବାସ୍ ବାସ୍, ତମେ ଆଉ ତା ପାଇଁ ଓକିଲାତି କରିବା ଦରକାର ନାହିଁ। ତା ପାଖରେ କେବଳ ଗୋଟାଏ ରାସ୍ତା, ସେ କଇଁକୁ ନେଇ ସେ କାଞ୍ଚିକରଣ ପାଖକୁ ଯିବ।
କେମିତି ଯିବ? ଆରେ କେମିତି ଯିବ ନିଜକୁ ପଚାର। ଏ ଦୁନିଆରେ କୋଉ ସ୍ୱାମୀ ତା ନିଜ ସ୍ତ୍ରୀଟାକୁ ନେଇ ପରପୁରୁଷ ପାଖରେ ଛାଡ଼ିଦିଏ ନା ସେ ଛାଡ଼ିଦେବ?
ହଁ, ତାକୁ ଛାଡ଼ିବାକୁ ହବ, ଛାଡ଼ିବାକୁ ହବ ତାକୁ। ଆଉ ତା ନହେଲେ ମରିବ ସେ ସୁରଜ, ଆଉ ମରିବ ଏ କଇଁ, ଆଉ ମରିବ ତମେ ନିଜେ।
ମାରୁନୁ, ମାରବା। ବାପକୁ ମାରିବୁନୁ ଆଉ କାହାକୁ ମାରିବୁ ରେ? ତୋ ମାଟା ତୋ ମୁହଁଟାକୁ ଏମିତି ଉପର ମୁହାଁ କରିଦେଇଛି ରେ। ତୋ ମା ପାଇଁ ତୁ ଆଜି ଉଦ୍ଧତର ଚରମ ସୀମାରେ ପହଞ୍ଚି ଯାଇଛୁ।
ତମ ଭାଷଣ ସରିଲା ନା ନାହିଁ?
ଏ ବୋଉ,
କଣ ହେଇଛି କିରେ? ରେ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କରି କଥାଟା କଣ ହେଇଛି ମତେ କହ। କାନ୍ଦୁଛୁ କାହିଁକି? କଣ ହେଇଛି?
ଏ ବୋଉ, ବୋଉ, ବାପା ଆଜି ମତେ ଦିଟା ଥାପଡ଼ ମାରିଛନ୍ତି।
କଣ ହେଲା? ସିଏ ତତେ ମାରିଛନ୍ତି?
ଏ କଥାର ବିଚାର ତୁ ଆଜି କର, ଏବେ କର, ନହେଲେ ମୁଁ ସତ କହୁଛି ବୋଉ, ବୋଉ, ମୁଁ ଏ ଘରକୁ ଆଉ ଜମା ଆସିବିନି, ଏ ଜମା ଆସିବିନି ବୋଉ, ଏ ଜମା ଆସିବିନି।
ଶୁଣ ବା ପଙ୍କଜ, ପଙ୍କଜ, ମୁଁ ପଚାରୁଛି ମୋ ପୁଅକୁ ମାରିଲ କାହିଁକି?
ପୁଅଟା କଣ ଏକା ତମର?
ଆଉ କାହାର?
ତା ଉପରେ ମୋର କଣ କିଛି ଅଧିକାର ନାହିଁ? ଆରେ ପୁଅଟା ଭୁଲ କଲେ ବାପ ହିସାବରେ ତାକୁ ଶାସନ କରିବାର ଦାୟିତ୍ୱ କଣ ମୋର ନୁହେଁ?
କଣ ଭୁଲ କରିଛି ମୋ ପୁଅ? ନା ମୁଁ ପଚାରୁଛି କଣ ଭୁଲ କରିଛି ମୋ ପୁଅ?
ଥାଉ ମାଇ, ସେ ବିଷୟ ଜାଣି କିଛି ଲାଭ ନାହିଁ।
ଲାଭ ଅଛି ରେ ମା, ଲାଭ ଅଛି। ନିଜ ଜନ୍ମ କଲା ପୁଅର ଚରିତ୍ର ବିଷୟରେ ଏ ମାଟା ଟିକେ ବୁଝିବା ଦରକାର।
ମୋର କିଛି ବୁଝିବା ଦରକାର ନାହିଁ। ମୋ ପୁଅକୁ ତମେ ଦି ଥାପଡ଼ ମାରିଛ ମାନେ ମୁଁ ଆଜି ତମକୁ 20 ଥାପଡ଼ ମାରିବି, ଚିହ୍ନିତା?
ନାଇଁ ନାଇଁ ସୌଦାମିନୀ, 20 ନୁହେଁ, ତମେ ଗୋଟେ କାମ କର, ତମେ ମୋତେ 1000 ଥାପଡ଼ ମାର, 1000 1000 ଥାପଡ଼। ପ୍ରତିବାଦ କରିବିନି, କିଛି ଆପତ୍ତି କରିବିନି। ତୁମ ହାତରୁ ମାଡ଼ ଖାଇବାଟା ମୋ ପାଇଁ ମୋ ଜୀବନର କୋଉ ନୂଆ କଥା ହବ ଯେ? ଆରେ ଜୀବନ ସାରା ତ ତମେ ମୋତେ କେତେ ମାରିଛ, ତାର ହିସାବ ନା ତମ ପାଖରେ ଅଛି ନା ମୋ ପାଖରେ ଅଛି। ରାସ୍ତା କଡ଼ର ଫୁଟପାଥରେ ବସି ପାନ ଦୋକାନଟି କରି ଏ ଅଭାବ ସଂସାରଟାକୁ ଚଳେଇବା ପାଇଁ ଅକ୍ଷମ ହେଲି ବୋଲି ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ପଣିଆକୁ ମୁଁ ତମ ପାଖରେ ଜାହିର କରିପାରିଲିନି। ଯେଉଁଥିପାଇଁ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ କଥା କଥାକେ ତମେ ମୋ ଗାଲରେ ଥାପଡ଼ ମାରି ମୋ ମୁହଁଟାକୁ ସବୁଦିନ ପାଇଁ ଚୁପ୍ କରିଦେଲ। ଚୁପ୍ ରହିଛି, ପ୍ରତିବାଦ କରିବିନି, କେବେ ବି ପ୍ରତିବାଦ କରିବିନି। ମୋ ସ୍ୱାମୀ ପଣିଆକୁ ତମେ ଧିକ୍କାର କଲ, ଗୋଇଠା ମାରିଛ, ତଥାପି ନୀରବ ରହିଛି ମୁଁ। ଖାଲି ନିରୋଳାରେ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ମୋ ସ୍ତ୍ରୀଟା କୋଉଦିନ ତା ନିଜକୁ ବୁଝିପାରୁଛି। ବାସ୍।
ଓଇ, ଏଇ, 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 ଏଇ! ପିଲା ଚାଲି ଯାଉଛ କୁଆଡ଼େ ବା? ଭଣଜା ବୋଉ ପାଇଁ ଓକିଲାତି କରୁଥିଲ ପରା। ତା ବିଚାର ମୁଁ ଏଇନା କଣ କରୁଛି ତମେ ଶୁଣିକି ଯାଅ, ଶୁଣିକି ଯାଅ। ମୋ ଝିଅ କଥା ଶୁଣି ସାରିବା ପରେ ମୋ ମୁଣ୍ଡଟା ଆଜି ଖରାପ ହେଇଯାଇଛି, ମୋ ରକ୍ତରେ ନିଆଁ ଲାଗିଯାଇଛି। ମରିବ ତମେ ସ୍ୱାମୀ ସ୍ତ୍ରୀ ଦିଟା ଆଜି। ମୋରି ହାତରେ ବିଷ ଦେଇ ତମ ସ୍ୱାମୀ ସ୍ତ୍ରୀ ଦିଟାଙ୍କୁ ଆଜି ମାରିଦେବି।
ମାଇ।
ମାଇ, ମାଇ, ମାଇ।
Eastern Opera, Eastern Opera.